ଓଡିଶାରେ ନଭେମ୍ବର ୨୧ରୁ ଆରମ୍ଭ ହେବ ଧାନ କିଣା। ୩୧୦୦ ଟଙ୍କାରେ ଧାନ କିଣିବେ ସରକାର। ଧାନ କିଣିବାର ୪୮ ଘଣ୍ଟା ଭିତରେ ଚାଷୀଙ୍କୁ ମିଳିବ ଟଙ୍କା। କାଟଛାଟ ମୁକ୍ତ ଧାନ କିଣା ଉପରେ ଗୁରୁତ୍ୱ ଦେବେ ସରକାର। ମଣ୍ଡିରୁ ରାଇସ୍ ମିଲ୍ ଯାଏଁ ଧାନ ଗାଡ଼ିର ତଦାରଖ କରିବ ପରିବହନ ବିଭାଗ।
ପ୍ରତ୍ୟେକ ମଣ୍ଡିରେ ଓଡ଼ିଶାରେ ଏକ ଅଧିକୃତ ଅଧିକାରୀ ରହିବେ, ଯେଉଁମାନେ ଧାନ ସଂଗ୍ରହ ସେଦିନ ସମାପ୍ତ ହେବା ପର୍ଯ୍ୟନ୍ତ ମଣ୍ଡିରେ ବସିକି ରହିବେ ଏବଂ ଲାଷ୍ଟ ପର୍ଯ୍ୟନ୍ତ ବସିକି ରହିବେ। ଠିକ୍ଠାକ୍ କାମ ଚାଲିଛି ନା ନାହିଁ ତାର ତଦାରଖ କରିବେ ଏବଂ ସନ୍ଧ୍ୟାରେ ଯେଉଁ ସିଷ୍ଟମ୍ ଆମେ ତିଆରି କରିଛୁ, ପୋର୍ଟାଲ ସିଷ୍ଟମ୍, ସେଥିରେ କେତେ ଚାଷୀ ଆସିଥିଲେ, କେତେ ଧାନ ଆସିଲା, ସେ ତାର ବିବରଣୀ ଜିଲ୍ଲାପାଳଙ୍କ ମାଧ୍ୟମରେ ଯୋଗାଣ ବିଭାଗକୁ ପଠାଇବେ। ଶୁଣୁ, ଦ୍ୱିତୀୟରେ 4ଟା, 5ଟା, 6ଟା ମଣ୍ଡିକୁ ନେଇକରି ସୁପରଭାଇଜର ଜଣେ ଜଣେ ମଧ୍ୟ ନିଯୁକ୍ତି କରିଛୁ, ଯେଉଁମାନେ ମଣ୍ଡିରେ ଅଧିକୃତ ଅଧିକାରୀମାନଙ୍କର କାମର ମଧ୍ୟ ତତ୍ତ୍ୱାବଧାନ କରିବେ। ଜିଲ୍ଲାପାଳମାନେ, ସମବାୟ ବିଭାଗ ମଧ୍ୟ ଏଥର ମଣ୍ଡିକୁ ଆଧୁନିକକରଣ କରିବା ପାଇଁ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଛି, ଯେଉଁଥିରେ ଯେଉଁ କ୍ୱାଲିଟି ଟେଷ୍ଟିଂ ମେସିନ୍ ବହୁତ ଜାଗାରେ ନଥିବା କାରଣରୁ ପ୍ରକୃତରେ କ୍ୱାଲିଟି ଟେଷ୍ଟିଂ ହେଉନଥିଲା ଏବଂ ଚାଷୀମାନେ ନିର୍ଭର କରୁଥିଲେ ଯାଇକରି ମିଲ୍ ପାଖରେ। ଏବେ ସେଭଳିଆ ହେବ ନାହିଁ। ଏଥିରେ ଯେଉଁ ଅତ୍ୟାଧୁନିକ ମେସିନ୍ ସମବାୟ ବିଭାଗ ସବୁ ମଣ୍ଡିମାନଙ୍କୁ ଯୋଗାଇବାର ପ୍ରୟାସରେ ଅଛି, ସେଥିରେ କ୍ୱାଲିଟି ଟେଷ୍ଟିଂ ମେସିନ୍ ମଧ୍ୟ ଅଛି।